ସମ୍ବଲପୁରରେ ଏଟିଏମ୍ ଲୁଟେରା ସକ୍ରିୟ ହୋଇଛନ୍ତି। ଏଟିଏମ୍ କାର୍ଡକୁ ସ୍ୱାଇପ୍ କରି 40,000 ଟଙ୍କା ଉଠାଣ କରି ଫେରାର ହୋଇଯାଇଥିବା ଲୁଟେରାଙ୍କ ଫଟୋ ଜାରି କଲା ସମ୍ବଲପୁର ପୋଲିସ। ଏହି ବ୍ୟକ୍ତିମାନଙ୍କ ଠାରୁ ସତର୍କ ରହିବା ସହିତ ସେମାନଙ୍କୁ ଦେଖିଲେ ପୋଲିସକୁ ଜଣାଇବା ପାଇଁ କହିଛନ୍ତି ଅତିରିକ୍ତ ଏସ୍ପି ଶଶାଙ୍କ ଶେଖର ବେହୁରା। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଗ୍ୟାଙ୍ଗ କାର୍ଡ ସ୍ୱାପ ଜରିଆରେ ଟଙ୍କା ଲୁଟି ନେବା ଭଳି ଘଟଣା ସାମ୍ନାକୁ ଆସିଛି। ଏଟିଏମ୍ ସ୍ୱାପିଂ, ଏଟିଏମ୍ କାର୍ଡର କ୍ଲୋନ୍ ପ୍ରସ୍ତୁତ କରି ଆଖି ପିଛୁଳାକେ ହିଁ ନେଇ ଯାଉଛନ୍ତି ଏମାନେ ଟଙ୍କା। ଏମାନେ ବିହାର, ଝାଡ଼ଖଣ୍ଡରୁ ଆସି ଏଭଳି କାଣ୍ଡ ଘଟାଉଥିବା ଯାହା ସୂଚନା ବର୍ତ୍ତମାନ ରହିଛି। ଏଟିଏମ୍ କାର୍ଡକୁ ସ୍ୱାଇପ୍ କରୁଛନ୍ତି, 40,000 ଟଙ୍କା ବର୍ତ୍ତମାନ ଯାହା ଖବର ରହିଛି ନେଇ ସାରିଛନ୍ତି। ଆଗକୁ ଆଉ କ'ଣ ସବୁ କରିଛନ୍ତି ଏଭଳି ଲୁଟେରା, ତା ଉପରେ ମଧ୍ୟ ଗୋଟେ ପ୍ରକାର ଖୋଳତାଡ଼ ଜାରି ଆରମ୍ଭ ହୋଇସାରିଲାଣି ବର୍ତ୍ତମାନ। ଏବଂ ଏ ଫଟୋ ଆପଣ ଦେଖିପାରୁଛନ୍ତି, ଏ ଫଟୋ ବର୍ତ୍ତମାନ ଜାରି କରାଯାଇଛି। ସମସ୍ତଙ୍କୁ ସତର୍କ ରହିବା ପାଇଁ ମଧ୍ୟ ପୋଲିସ ଏହି ସୂଚନା ଦେଇଛି। କିଭଳି ଭାବେ ଏମାନେ ଏଟିଏମ୍କୁ ସ୍ୱାଇପ୍ କରୁଛନ୍ତି, ଟଙ୍କା ଲୁଟି ନେଉଛନ୍ତି, ସକ୍ରିୟ ପୁରା ଏମାନଙ୍କର ଗ୍ୟାଙ୍ଗ କାମ କରୁଛି ଗୋଟେ। ଏବେ ତ ଯାହା ଖବର ରହିଛି ଯେ ଏଟିଏମ୍ କାର୍ଡକୁ ସ୍ୱାପ କରି 40,000 ଟଙ୍କା ଉଠାଣ କରି ଫେରାର ହୋଇଥିବା ଲୁଟେରାଙ୍କର ଫଟୋ ସାମ୍ନାକୁ ଆସିଛି ବା ସମ୍ବଲପୁର ପୋଲିସ ଜାରି କଲା। ଏ ବ୍ୟକ୍ତିମାନଙ୍କ ଠାରୁ ସତର୍କ ରହିବା ସହିତ ସେମାନଙ୍କୁ ଯଦି କେଉଁଠି ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବେ ପୋଲିସକୁ ଜଣାଇବା ପାଇଁ ଅତିରିକ୍ତ ଏସ୍ପି ଏହା କହିଛନ୍ତି। ଗୁଣମଣି ରହୁଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେବା ପାଇଁ ଏ ବାବଦରେ। ଗୁଣମଣି, ଫଟୋ ତ ଜାରି କରାଯାଇଛି, ଲୋକମାନଙ୍କ ପାଇଁ ଏହା ସହଜ ହେବ, କାରଣ ରାସ୍ତାଘାଟରେ ଯଦି କେଉଁଠି ମଧ୍ୟ ଏମାନଙ୍କୁ ଦେଖୁଛନ୍ତି ଲୋକମାନେ ପୋଲିସକୁ ତୁରନ୍ତ ହିଁ ଜଣାଇବେ। କିନ୍ତୁ ଏମାନଙ୍କ ରେକର୍ଡ କ'ଣ ରହିଛି ତାକୁ ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ଝାଡ଼ଖଣ୍ଡର ଏକ ଦଳ ଆପଣ ଦେଖୁଥିବେ ଯୋଉମାନେ ବିଭିନ୍ନ ଲୋକଙ୍କୁ ଏଟିଏମ ରେ ସହଯୋଗର ବା ଯୋଉ ଏଟିଏମ ରେ କେମିତି ପଇସା ବାହାର
ସହଯୋଗର ବା ଯୋଉ ଏଟିଏମ୍ ରେ କେମିତି ପଇସା ବାହାର କରିବେ, ଯୋଉମାନେ ଟିକେ ଏଟିଏମ୍ ସହିତ ଅଭ୍ୟସ୍ତ ନୁହନ୍ତି ସେମାନଙ୍କୁ ଟାର୍ଗେଟ କରିକିରି ଏମାନେ ଏଟିଏମ୍ ସ୍ୱାପିଂ କରିକିରି ଏମାନେ ପଇସା ମୋଟା ଅଙ୍କର ଠକେଇ କରୁଥିଲେ, ଯାହାର ଏକ ଚିତ୍ର ବା ଯାହାର ଏକ ଘଟଣା ଘଟିଥିଲା ସୁନ୍ଦରଗଡ଼ରେ। ଏବଂ ସେଇ ଘଟଣାକୁ ଆଧାର କରି ସମ୍ବଲପୁରରେ ଯେହେତୁ ମଧ୍ୟ ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ଯାହାଫଳରେ ସମ୍ବଲପୁର ପୋଲିସ କିଛି ଫଟୋ ଜାରି କରିଛି ଦୁଇ ଜଣଙ୍କର। ଜଣେ ତନ୍ମଧ୍ୟରୁ ଫୁଲବାଣୀର ବୋଲି କୁହାଯାଉଛି ପ୍ରାଥମିକ ସ୍ତରରେ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତ ଧରିବାରେ ସକ୍ଷମ ହେଇନାହିଁ। କିନ୍ତୁ ଯଦି ଏମାନଙ୍କୁ କୋଉଠି କିଏ ଦେଖନ୍ତି ବା ଏଭଳି ଅଜଣା ଲୋକଙ୍କ ଦ୍ୱାରା ଏଟିଏମ୍ ର ସହାୟତା ନିଅନ୍ତି, ତେବେ ନିଶ୍ଚିତ ଭାବରେ ଠକାମିର ଶିକାର ହେଇପାରିବେ। ଫଳରେ ଯେଉଁମାନେ ଏମାନଙ୍କୁ ଚିହ୍ନନ୍ତି ବା ଦେଖନ୍ତି ପୋଲିସକୁ ସୂଚନା ଦେବା ପାଇଁ ଅନୁରୋଧ କରାଯାଇଛି। ଏବଂ ପୋଲିସ ନିଜେ ଏ ଯେଉଁ ଫଟୋକୁ ସାମ୍ନାକୁ ଆଣିଛି, ଫଟୋ ଜାରି କରିଛି, ଯାହାଫଳରେ ଯଦି ଜନସାଧାରଣ କୋଉଠି ଏମାନଙ୍କୁ ଦେଖନ୍ତି ତେବେ ପୋଲିସକୁ ଖବର ଦେଇପାରିବେ। ଏହା ଫଳରେ ଯେଉଁ ରାକେଟ ଚାଲିଛି ଝାଡ଼ଖଣ୍ଡରୁ ଏହା ଅପରେଟ୍ ହେଉଛି। ଝାଡ଼ଖଣ୍ଡର କିଛି ଲୁଟେରା ଦଳ ବର୍ତ୍ତମାନ ଓଡ଼ିଶାରେ ବୁଲୁଛନ୍ତି। ଓଡ଼ିଶାରେ ବୁଲିବା ସହିତ ଲୋକଙ୍କର ଏଟିଏମ୍ ନେଇକରି ବା ଏଟିଏମ୍ର ଯେଉଁ କାଉଣ୍ଟର ଭିତରକୁ ଗଲା ପରେ ସେଠି ସହଯୋଗର ଆଳ ଦେଖେଇକି ଲୁଟ୍ କରୁଛନ୍ତି ବା ସାଇବର ଠକେଇ କରୁଛନ୍ତି। ସେଥିରୁ କିଭଳି ବର୍ତ୍ତି ହେବ ସେ ନେଇ ଫଟୋ ଜାରି କରାଯାଇଛି। ତେବେ ସୁନ୍ଦରଗଡ଼ରେ 40,000 ଟଙ୍କାର ଗୋଟିଏ ଏଟିଏମ୍ ସ୍ୱାପିଂ କରିକିରି ଏମାନେ ଲୁଟ୍ କରିଛନ୍ତି। ସୁନ୍ଦରଗଡ଼ରୁ ସମ୍ବଲପୁର ସହରରେ ଏମାନେ ବୁଲୁଛନ୍ତି, ଯାହାଫଳରେ ପୋଲିସ ଏଇ ଫଟୋ ଗୁଡ଼ା ଜାରି କରିଛି। ତେବେ ଜନସାଧାରଣ ମଧ୍ୟ ଆପଣ ଦେଖିଥିବେ ଯେ 3 ଦିନ ତଳେ ସମ୍ବଲପୁର ପୋଲିସ ଏକ ବଡ଼ ସାଇବର ଠକେଇର ପର୍ଦ୍ଦାଫାଶ କରିଥିଲା, ଯାହାର କି ମୁଖ୍ୟ କାର୍ପଟଦାର ସାଉଦି ଆରବରେ ଥିବା କଥା କୁହାଯାଉଥିଲା। 88 ଲକ୍ଷ ଟଙ୍କାର ଠକେଇ, 21ଟି ଏଟିଏମ୍ କାର୍ଡ, ଡେବିଟ୍ କ୍ରେଡିଟ୍ ଏଭଳିଆ ଅନେକ ଜିନିଷ ତାଙ୍କ ପାଖରୁ ବାହାରିଥିଲା। ତେବେ ସମ୍ବଲପୁର ବର୍ତ୍ତମାନ ସାଇବର ଠକେଇଙ୍କର ଟାର୍ଗେଟରେ ଇଏ ଜିନିଷ ନିଶ୍ଚିତ ଭାବରେ ଗୋଟେ ପ୍ରକାର ପୋଲିସର ଇଙ୍ଗିତ ହେଉଛି। ଏବଂ ଜନସାଧାରଣ କିଭଳି ଭାବରେ ନିଜର କଷ୍ଟ ଉପାର୍ଜିତ ଧନକୁ ସାଇବର ଲୁଟେରାଙ୍କ ହାତରେ ଟେକି ନ ଦେବେ ସେ ନେଇ ପୋଲିସ ମାର୍ଗଦର୍ଶିକା ମଧ୍ୟ ଜାରି କରୁଛି। ପ୍ରକୃତରେ ଯେଉଁମାନେ ଆରବିଆଇ ର ଅନୁବନ୍ଧିତ ଥିବା ସଂସ୍ଥା ସହିତ ନିବେଶ କରନ୍ତୁ, ସାଇବର ଠକେଇରୁ ବଞ୍ଚି ପାରିବେ। କୌଣସି ଅଜଣା ହ୍ୱାଟ୍ସଆପ୍ ଲିଙ୍କ ଓପନ କରନ୍ତୁ ନାହିଁ। ଏହା ସହିତ ଏ ଫଟୋ ମଧ୍ୟ ଜାରି କରିଛି ପ୍ରିୟଙ୍କା।
ଓକେ, ଫଟୋ ଜାରି କରାଯାଇଛି ଯାହାକି ଲୋକଙ୍କ ପାଇଁ ମଧ୍ୟ ଗୋଟେ ଆସାନୀ ରହିବ, ସେମାନେ ଜାଣିପାରିବେ ଲୁଟେରା ମାନେ କ୍ୟା କ'ଣ ରହିଛନ୍ତି। ଅଧିକ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ପାଇଁ ସୂଚନା ପାଇଁ, କାରଣ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।